ଦେଶରେ 24 ଘଣ୍ଟାରେ 34,703 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ 111 ଦିନ ପରେ ସର୍ବନିମ୍ନ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,06,19,932। 24 ଘଣ୍ଟାରେ 553 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଏଥିସହିତ ମୋଟ ମୃତ୍ୟୁ ସଂଖ୍ୟା 4,03,281ରେ ପହଞ୍ଚିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4,64,357। ସୁସ୍ଥ ହୋଇଛନ୍ତି 2,97,52,294। ସୁସ୍ଥତା ହାର 97.17 ପ୍ରତିଶତରେ ପହଞ୍ଚିଛି। ଏଥିସହିତ ଟିକା ନେଇଛନ୍ତି 35,75,53,000ରୁ ଅଧିକ ଲୋକ। ଦେଶରେ ଗତ 24 ଘଣ୍ଟାରେ 111 ଦିନ ପରେ ସର୍ବନିମ୍ନ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।